ଆସନ୍ତୁ ଜାଣିବା 2024ର ଚର୍ଚ୍ଚିତ ଅଭିନେତାଙ୍କ ବିଷୟରେ। ଚଳିତ ବର୍ଷ ଶାହରୁଖ କିମ୍ବା ସଲମାନ ଖାନଙ୍କ ଦବଦବା ବଲିଉଡ଼ରେ ଦେଖିବାକୁ ମିଳିନାହିଁ। ଦକ୍ଷିଣ ଭାରତୀୟ ଅଭିନେତା ଅଲ୍ଲୁ ଅର୍ଜୁନ, ପ୍ରଭାସଙ୍କ ଭଳି ଅଭିନେତା କାରନାମା ଦେଖାଇଛନ୍ତି। ବକ୍ସ ଅଫିସରେ ଏମାନଙ୍କର ଚଳଚ୍ଚିତ୍ର ଅଧିକ ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଛି। ମୋଟାମୋଟି କହିବାକୁ ଗଲେ 2024 ବଲିଉଡ଼ ପାଇଁ ଶୁଭ ସାବ୍ୟସ୍ତ ହୋଇଛି। ପ୍ରଥମ ଅଭିନେତା ରହିଛନ୍ତି ପ୍ରଭାସ। କଳ୍କି 2898 ଫିଲ୍ମରେ ପ୍ରଭାସ ଜବରଦସ୍ତ ଅଭିନୟ କରିଛନ୍ତି। ତାଙ୍କୁ ଏକ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। ଫିଲ୍ମଟି ବକ୍ସ ଅଫିସରେ ଅଦ୍ୟାବଧି 1200 କୋଟି ଟଙ୍କାର କାରବାର କରି ଦ୍ୱିତୀୟ ସର୍ବାଧିକ ବ୍ୟବସାୟ କରିଥିବା ଫିଲ୍ମର ମାନ୍ୟତା ପାଇଛି। ଅଲ୍ଲୁ ଅର୍ଜୁନ ପୁଷ୍ପା ଫିଲ୍ମର ସିକ୍ୱେଲ୍ ପୁଷ୍ପା 2 ଫ୍ଲୋରକୁ ଆସିବା ଦିନଠୁ ଚର୍ଚ୍ଚା ଓ ବିବାଦରେ ମଧ୍ୟ ରହିଛି। ଫିଲ୍ମଟି ମୁକ୍ତିଲାଭ କରିବାର ସପ୍ତାହ ଭିତରେ ବକ୍ସ ଅଫିସରେ 1500 କୋଟି ଟଙ୍କାର କାରବାର କରି ଚଳିତ ବର୍ଷର ସର୍ବାଧିକ ବ୍ୟବସାୟ କରିଥିବା ଫିଲ୍ମର ମାନ୍ୟତା ପାଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଲ୍ଲୁ ଅର୍ଜୁନଙ୍କ ଅଭିନୟକୁ ଯିଏ ଦେଖିଛି, ସେ ୱା ୱା ନ କହି ରହିପାରୁନାହିଁ। ରାଜକୁମାର ରାଓ ସ୍ତ୍ରୀ 2କୁ ଚଳିତ ବର୍ଷ ବଡ଼ ସଫଳତା ମିଳିଛି। ରାଜକୁମାର ରାଓଙ୍କ ଅଭିନୀତ ପରକାଷ୍ଠା ପ୍ରଶଂସନୀୟ ଥିଲା। ଏହାଛଡ଼ା ତାଙ୍କ ଅଭିନୀତ Mr and Mrs Mahi, Vicky Vidya Ka Wo Wala Video ଏବଂ ଶ୍ରୀମନ୍ତ ଫିଲ୍ମ ହିଟ୍ ସାବ୍ୟସ୍ତ ହୋଇଛି। କାର୍ତ୍ତିକ ଆର୍ୟନ। କାର୍ତ୍ତିକ ଭୁଲଭୁଲୈୟା ଫିଲ୍ମ ପାଇଁ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଫିଲ୍ମଟି ବକ୍ସ ଅଫିସରେ 400 କୋଟି ଟଙ୍କାର କାରବାର କରିଛି। ସେହିପରି କାର୍ତ୍ତିକଙ୍କ ଅଭିନୀତ ଫିଲ୍ମ ଚନ୍ଦୁ ଚାମ୍ପିୟନ ମଧ୍ୟ ଏକ ସଫଳ ଚଳଚ୍ଚିତ୍ର 2024 ମସିହାରେ ଥିଲା। ଅଜୟ ଦେବଗନ। ଅଜୟ ଦେବଗନଙ୍କ ଏ ବର୍ଷ ସୈତାନ, ମଇଦାନ, ଔରୋ ମେଁ କାହାଁ ଦମ୍ ଥା, ସିଂଘମ ଏଗେନ୍ ଭଳି ଫିଲ୍ମରେ ଦମଦାର ଅଭିନୟ କରି ପ୍ରମାଣ ଦେଇଛନ୍ତି ଯେ ସେ ଲମ୍ବା ଦୌଡ଼ର ଘୋଡ଼ା। ଅଜୟ ଏ ବୟସରେ ଯୁବପିଢ଼ିର ଅଭିନେତାଙ୍କ ସହ ଟକ୍କର ଦେବା ଓ ଫିଲ୍ମକୁ ହିଟ୍ କରିବା ସାଧାରଣ କଥା ନୁହେଁ। ସେ ମଧ୍ୟ ତାଙ୍କର ପ୍ରଯୋଜନା ହାଉସ୍ ଦ୍ୱାରା ଫିଲ୍ମରେ ମଧ୍ୟ ରୋଲ୍ ମଧ୍ୟ କରିଥିଲେ ଏ ବର୍ଷ।